ବିଶେଷ କରି ଗୋଟେ ଅନ୍ତୁଡ଼ିଶାଳ ରହିଛି। ସେଇ ଅନ୍ତୁଡ଼ିଶାଳରେ ଆପଣ ସ୍ଥିର ଭାବରେ ସେଠି କାନ ଦେବେ, ଚୁଡ଼ିର ରୁମଝୁମ ଶବ୍ଦ ହୁଏ। ଏଠି ବିଶେଷ କରି ଯେହେତୁ 16ଟି ପୁଅର ମା ସିଏ, ଏ ଅଞ୍ଚଳ ପାଇଁ ସେ ହେଉଛନ୍ତି ଚଳନ୍ତି ପ୍ରତିମା, ପାହାଡ଼ି ମା ନାମରେ ବିଖ୍ୟାତ।
କଣ ବଳି ପକାନ୍ତି?
ନାଇଁ, ବଳି ପକା ହୁଏନି।
ଆଉ ସେଠି କଣ ହୁଏ?
କେବଳ ଉଡ଼ାଯାଏ।
ମାନେ
ଏଇଠୁ ଏଇ ଜାଗାରୁ ଛାଡ଼ି ଦିଅନ୍ତି, କୁକୁଡ଼ା ଉଡ଼ି ଉଡ଼ି ତଳକୁ ଯାଏ।
ଓହୋ, ଆଚ୍ଛା।
ତାପରେ ଯିଏ ନେଇପାରିବ।
ଆଚ୍ଛା। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି କଳାଶ୍ରୀ ଗୋପାଳପୁରର
ଷୋଳ ପୁଅ ମା ପାହାଡ଼ ଉପରେ, ଯୋଉଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଆଜି ଆମେ ଯିବା କଳାଶ୍ରୀ ଗୋପାଳପୁରରେ ଥିବା ଷୋଳପୁଅ ମା ଟେମ୍ପୁଲ। ଆପଣମାନେ ଯଦି ଷୋଳପୁଅ ମା ଟେମ୍ପୁଲ ଯିବା ପାଇଁ ଚାହୁଁଛନ୍ତି, ତ ପାରାଦୀପ ଟୁ ଚଣ୍ଡିଖୋଲ ରୋଡ଼ରେ ଗଲାବେଳେ ରାଇଟ୍ ସାଇଡ଼୍ରେ ଆସିବ ପଦନଦାସପୁର ଛକ। ସେଇଠୁ ଷୋଳପୁଅ ମା ଟେମ୍ପୁଲ 8 କିଲୋମିଟର ଭିତରେ ଆସିଥାଏ। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି, ସେଟା କଟକ ଟାଉନରୁ ପାଖାପାଖି 50ରୁ 52 କିଲୋମିଟର ଭିତରେ ଆସିଥାଏ। ଆଉ ଯଦି ଆପଣ ଯାଜପୁର ଟାଉନରୁ ଆସୁଛନ୍ତି, ତ ଯାଜପୁର ଟାଉନରୁ ଆପଣଙ୍କୁ 27 କିଲୋମିଟର ଭିତରେ ଆସିଥାଏ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଇନାଲି ବର୍ତ୍ତମାନ ମୁଁ ଆସିକି ଷୋଳପୁଅ ମା ଟେମ୍ପୁଲ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଚାଲନ୍ତୁ ଆମେ ଉପରକୁ ଯିବା। ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି?
ଏଇପଟେ ଆମେ ବର୍ତ୍ତମାନ ସେ ଉପରକୁ ଯିବା, ଠିକ୍ ଅଛି।
ଆପଣମାନେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିବେ, ଟିକେ କଷ୍ଟ ଲାଗିବ, କିନ୍ତୁ ଗଲା ପରେ ସେ କଷ୍ଟ ସବୁ କୁଆଡ଼େ ପଳାଇବ। ଏତେ ବଢ଼ିଆ ଜାଗା, ଆପଣ ଥରେ ଆସିକି ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଯେଉଁ ଷୋଳ ପୁଅ ମା ପାହାଡ଼ ଅଛି, ବର୍ତ୍ତମାନ ମୁଁ ସେଇଠି ଅଛି। ମୋ ସହିତ ଅଛନ୍ତି ଅଭି, ସିଏ ହେଉଛନ୍ତି ଲୋକାଲ। ଅଭି ଆଜି ପୁରା ଡିଟେଲ୍ସ ବୁଲିକି ମୋତେ ଆଜି ଦେଖେଇବେ। ଅଭି, ଆଉ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ?
ସବସ୍କ୍ରାଇବର ମାନଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦିଅନ୍ତୁ। ତେଣୁକରି ଆଗକୁ ଏଇଭଳି ଭିଡ଼ିଓ ଆପଣ ଦେଖିପାରିବେ, ଯେହେତୁ ଧାର୍ମିକ ଉପରେ ଦେଖିପାରିବେ, ନ୍ୟାଚୁରାଲ୍ ଉପରେ ଦେଖିପାରିବେ କି ଆମ ଏଇଭଳିଆ ଓଡ଼ିଶାରେ କ'ଣ ଅଛି, ଯାଜପୁରରେ କ'ଣ ଅଛି, ଆପଣ ଜାଣିପାରିବେ।
ଠିକ୍ ଅଛି। ଅଭି, ତମର ଏଇଠି ଘର ନାଇଁ କି?
ଆଜ୍ଞା। ରଜ ସଂକ୍ରାନ୍ତିରେ ଆସିକି କୁକୁଡ଼ା ଆମର ଯେଉଁଟା କୁହନ୍ତି, ସେ ଏଇଠି ଉଡ଼ାନ୍ତି। ଏଇ ଜାଗାଟାରେ ଉଡ଼ା ହୁଏ। ଏଇଠି ହୋମ ବି ହୁଏ। ଏଇ ପର୍ଟିକୁଲାର ହୋମ ହୁଏ। ଏଇ ଜାଗାରେ ହୋମ ହେଇସାରିଲା ପରେ ସେ ଯାହାର ମାନସିକ ଥାଏ, ସେ ଭୋଗ ଅର୍ଚ୍ଚନା କରିସାରିଲା ପରେ କରିସାରିଲା ପରେ ମା ବି ଆସନ୍ତି, କାଳିଶି ଲାଗନ୍ତି, ମା ଆସନ୍ତି ଜଣ ବଡ଼ିରେ।
ହଁ ହଁ
ଆଉ ତାପରେ ସେଇପରେ କୁକୁଡ଼ା ଉଡ଼ାଯାଏ ଆଉ।
କୁକୁଡ଼ା ମାନେ କ'ଣ ବଳି ପକାନ୍ତି?
ନାଇଁ, ବଳି ପକା ହୁଏନି।
ଆଉ ସେଠି କ'ଣ ହୁଏ?
ଏଠି କେବଳ ଉଡ଼ାଯାଏ।
ମାନେ
ଏଇଠୁ ଏଇ ଜାଗାରୁ ଛାଡ଼ି ଦିଅନ୍ତି, କୁକୁଡ଼ା ଉଡ଼ି ଉଡ଼ି ତଳକୁ ଯାଏ।
ଓହୋ, ଆଚ୍ଛା।
ତାପରେ ଯିଏ ନେଇପାରିବ।
ଆଚ୍ଛା। ଷୋଳ ପୁଅ ମା ଠାକୁରାଣୀ ଏଇଠି ରହୁଛନ୍ତି, ହେଲା କି? ଏଇଠି ସେ ସ୍ଥାପନା ହେଇଛନ୍ତି ପୁରା ପାହାଡ଼ର ଶୀର୍ଷରେ।
ମୋ ନାଁ ଉତ୍ତମ ଦାସ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ଇଏ ତ ଏଠି ବ୍ରିଟିଶ ଅମଳରୁ ଠାକୁର ଏଠି ଅଛନ୍ତି। ଇଏ ଆମର 16 ପୁଅ ମା, ବିଶେଷ କରି 16ଟି ପୁଅର ମା। ତେଣୁ ଏଠି ଇଏ ପାହାଡ଼ ଉପରେ ଅଛନ୍ତି, ତେଣୁ ଆମ ଏ ଅଞ୍ଚଳ ପାଇଁ ପାହାଡ଼ି ମା ନାମରେ ବିଖ୍ୟାତ। ଏଠି ବିଶେଷ କରି ଯେହେତୁ 16ଟି ପୁଅର ମା ସିଏ, ଏ ଅଞ୍ଚଳ ପାଇଁ ସେ ହେଉଛନ୍ତି ଚଳନ୍ତି ପ୍ରତିମା। ଆମ ସେଇ ମାଆଙ୍କ ପାଖରେ ଗୋଟେ ବିଶେଷ କରି ଗୋଟେ ଅନ୍ତୁଡ଼ିଶାଳ ରହିଛି। ସେଇ ଅନ୍ତୁଡ଼ିଶାଳରେ ଆପଣ ସ୍ଥିର ଭାବରେ ସେଠି କାନ ଦେବେ, ଚୁଡ଼ିର ରୁମଝୁମ ଶବ୍ଦ ହୁଏ, ଯେଉଁ ଶବ୍ଦ କି ଆମର ମାଆଙ୍କର ଚୁଡ଼ିର ଶବ୍ଦ। ଏଠି ପାହାଡ଼ି ମା ନାମରେ ଏ ମା ବିଖ୍ୟାତ। ଏ ଅଞ୍ଚଳ ପାଇଁ ଏ ହେଉଛନ୍ତି ଚଳନ୍ତି ପ୍ରତିମା। ଏଠି ଆମର ରଜ ସଂକ୍ରାନ୍ତି ଏବଂ ପ୍ରତ୍ୟେକ ଗୁରୁବାରରେ ଏଠି ଆମର ଶବର ବସ୍ତିର ଜଣେ ଅଛନ୍ତି ପୂଜାରୀ, ସେ ତାଙ୍କୁ ପୂଜା କରନ୍ତି। ଇଏ ଶବରୀମାନଙ୍କର ଠାକୁର। ତେଣୁ ଏଠି ଯେଉଁମାନଙ୍କର ସନ୍ତାନ ସନ୍ତତି ବିଶେଷ କରି ନ ହୁଏ, ସେମାନେ ଆସି ଏଠି ମାନସିକ କରି ଗୁଆ ବସାନ୍ତି। ଗୁଆ ବସାଇଲା ପରେ ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଫାଇନାଲି ବର୍ତ୍ତମାନ ମୁଁ ପୁରା ପାହାଡ଼ର ଶୀର୍ଷ ଉପରେ ଅଛି, ଠିକ୍ ଅଛି। ଦେଖନ୍ତୁ, ପୁରା ତଳ ଭ୍ୟୁଜଟା ଦେଖାଉଛି। ଦେଖନ୍ତୁ, ସେଇଠି ମୁଁ ଗାଡ଼ିଟା ରଖିଛି, ହେଲା। ଗାଡ଼ିଟା ସେଇଠୁ ରଖିକି ପୁରା ମୁଁ ଏଇପଟ ଦେଇକି ଏଇ ସାଇଡ଼୍ ବାଟେ ଏମିତି ଆସିଛି।
ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା।
ହାଣି ହୁଣି ପୁରା ସଫା।
ହଁ।
କେତେ, 10 ଫୁଟ ଭଳିଆ?
ନାଇଁ, ଏଇଭଳିଆ ସଫା ଅଟୋମେଟିକ୍ ହେଇଯିବ ନା, ଏଗୁଡ଼ା ସବୁ ଉପୁଡ଼ା ହେଇଯାଉଛି। ଏବେ ଚାଲୁନା ଦେଖିବ, ସଫା ହେଇଗଲାଣି। ହଁ, ଶୀତ ଦିନ ଇଏ ସବୁ ଉପାଡ଼ିକି ନେଇଯାଉଥିବେ ଆଉ।
ଜାଗାଟା ବହୁତ ବଢ଼ିଆ ହେଇଛି। କଳାଶ୍ରୀ ଗୋପାଳପୁରରେ ଆସୁଛି। ସମସ୍ତେ ମନେ ରଖିବେ, ମୋ ସବସ୍କ୍ରାଇବର ଯେତିକ ବୁଲିବା ପାଇଁ ବି ଟ୍ରାଏ କରିବେ, କାହିଁକିନା ଜାଗାଟା ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ କଲୁ। ତାପରେ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଅଭି। ଆଉ ବର୍ତ୍ତମାନ ଆମେ ଯାଉଛୁ। ଅଭି, ଆଉ କ'ଣ କହିବ?
ସବସ୍କ୍ରାଇବର ମାନଙ୍କୁ ଏତିକି ଖାଲି କହିବି ଯେ ଆସିକି ଦେଖନ୍ତୁ, ଜାଗାଟା ବୁଲନ୍ତୁ, ଜାଣନ୍ତୁ।
ଜାଗାଟା ବୁଲନ୍ତୁ,
ଆଗକୁ ବି ବହୁତ କିଛି ଡେଭଲପମେଣ୍ଟ ହେବାର ଅଛି, ହେଉଛି ବି। ତେଣୁକରି ଆସିକି ବୁଲିକି ଦେଖିଲେ ଜାଣିବେ ଯେ ଜାଗାଟା କ'ଣ, ପ୍ଲେସ୍ କ'ଣ, ନେଚର୍ କ'ଣ। ଆଉ ନେଚର ଅନୁଭୂତି ସମସ୍ତେ ପାଉନାହାନ୍ତି। ଆସିକି ଦେଖିଲେ ଜାଣିଲେ ତ ଆସିବାକୁ ଆହୁରି ଆଗକୁ ଇଚ୍ଛା ହେବ। ପାଖରେ ବି ଉଦୟଗିରି ଅଛି, ବୁଲିକି ଆପଣ ଆସିକି ଯାଇପାରିବେ।
ଉଦୟଗିରି, ରତ୍ନଗିରି।
ରତ୍ନଗିରି ଅଛି ଗୋଟେ ରୁଟ୍ରେ।
ଆଚ୍ଛା।